ବୋଉ ଯେଉଁ କହିଲେ ମୁଁ ମରିଗଲି ଲୋ, ମୋତେ ମାରିଦେଲା ଲୋ, ହଠାତ୍ ମୁଣ୍ଡରେ କିଛି ପଶିବନି। ଆମେ ପୁରା ଡରିକି ରୁମ୍ ଭିତରେ ପଶିକି ଫୋନ୍ ହିଁ କଲୁ, ହଜବେଣ୍ଡକୁ ଫୋନ୍ କଲୁ, ଭାଇଙ୍କୁ ଫୋନ୍ କଲୁ। ତ ସେ କହିଲେ ଯା ଆସୁଛୁ।
ମାଉସୀ, ଆପଣଙ୍କ ନାଁ ଟିକେ କହିଲେ?
ତିଳୋତ୍ତମା ଜେନା।
ଏଇ ଯେଉଁ ଆଜି କ'ଣ ହେଇଛି ଆପଣଙ୍କ ଘରେ, କ'ଣ କେମିତି ହେଲା ଟିକେ କହିଲେ ଆମକୁ। ଆପଣଙ୍କ ଘରେ କେମିତି ଚୋରି ହେଲା, କ'ଣ ହେଇଥିଲା, କେମିତି ଡକାୟତ ଆସିଥିଲେ, କ'ଣ କରିଥିଲେ, ଆମକୁ ଟିକେ କୁହନ୍ତୁ।
କ'ଣ କହିବି?
ଖାଉଥିଲେ।
ଆଉ ପାଣି ତ ଫାଷ୍ଟ ମାଗିଲା, ଯେମିତି ପାଣି ମୁଁ ଆଣିକି ଦେନି ନା, କେଉଁଠି ପାଣି ମିଳିଲାନି ନା, ତମେ ଆଇଲ ତମରି ଭଳିଆ ଅବିକଳ ସିଏ। ଆଉ ମୁଁ କହିନି, ମାନେ ପାଣି ତୁମକୁ ଯାଜପୁର ରୋଡ଼ରେ କେଉଁଠି ମିଳିଲାନି, ତୁମ ଘର କେଉଁଠି? କହିଲା ଯାଜପୁର ରୋଡ଼। ମୁଁ କହିନି ମୁଁ ଅଇଁଠା ହାତ ଖାଇ ବଇଥିନି ଆଉ ଉଠିକି ଆଇନି। ଆମ ବୋଉ ଆଗେ ସାନ ଆଇଲା, ସାନ ଯଦି ଆଗେ ଆଇଲା, ସେ କହିଲା ମୋତେ ଡର ମାଡ଼ୁଛି ତାଙ୍କୁ, କାହିଁକି ସେ କାହିଁକି ମୁହଁରେ ଦେଇଛି କ'ଣ ପଟି। ମୁଁ କହିନି ହଉ ରହିଥା, ମୁଁ ନେଉଛି। ମୁଁ ଆଣିକି ଦେନି ବାଁ ହାତରେ ପାଣି। ପାଣି ଯେମିତି ମୁଁ ବାଁ ହାତରେ ଦେଇ, ସେ ମୋ ମୁହଁ ଉପରକୁ ଫୋପାଡ଼ି ଦେଇକି ମୋ ତଣ୍ଟିକି, ଏଇଟା ବା ଏଇଗୁଡ଼ା ଏଇ ଖଣ୍ଡିଆ ହେଇଛି, ମୋ ତଣ୍ଟିକି ଧରି ପକେଇଲା। ମୋ ତଣ୍ଟିକି ଧରି ପକେଇଲା। ମୁଁ କ'ଣ ପାଣି ମାଗୁ ମାଗୁ ମୋ ତଣ୍ଟିକି ଧରିଛୁ ୟା କହିକି ମୁଁ ତା ମୁହଁରେ ଯେଉଁଟା ଦେଇଥିଲା ମୁଁ ସେଇଟାକୁ ଏମିତି ଚାପି ଧଇନି, ଚାପି ଧଇନି। ହଁ, ସିଏ ଧରିଛି। ମୋ ଚେନ୍ଟା କ'ଣ ହେଲା ନା, ସେ ନେଇ ଯାଇଥାନ୍ତା, ମୋ କାଣି ଆଙ୍ଗୁଠିଟା ସେଇଥିରେ ପଶିଯାଇଛି। ମୁଁ କହିନି ଇଲୋ ମାରିଦେଲା ଲୋ, ମାରିଦେଲା ଲୋ। ଆମ ବୋଉ ହେଇକାଙ୍କୁ ଡାକିନି, ମୋ ତଣ୍ଟି ଚିପିକି ମାରିଦେଲା। ଏଇଆ କହିନି।
ବନ୍ଧୁକ ଫନ୍ଧୁକ ଆଣିଥିଲେ କିଛି?
ନା, ଖାଲି
ମୁହଁରେ କିଛି କପଡ଼ା ବାନ୍ଧିଥିଲେ ନା ଏମିତି କିଛି?
କପଡ଼ା ନୁହଁ, ସେଇ ଯେଉଁ ମାର୍ଚ୍ଚ ତ ବାନ୍ଧିଥିଲା, କାନରେ ଦେଇଛି, କାନରେ ଦେଇଛି, ଧଳା ପ୍ୟାଣ୍ଟ ପିନ୍ଧିଛି। ଟିକେ
ଆପଣ ମାସ୍କ ଖୋଲିଦେଲା ପରେ ଆପଣ ଫେସ୍ଟା ଦେଖିଥିବେ ନିହାତି।
ହଁ, ଦେଖିଛି, ମୁଁ ବା ନିଜେ ଦେଖିଛି, ଆଗରୁ ବି ଦେଖିନି, ମୁଁ ଜଣକୁ ଦେଖିଛି।
କେଉଁଥିରେ?
ହଁ, ସେ ଚାଲି ଚାଲିକି ଆଇଛି, ଜଣେ ପାଣି ମାଗୁଛି। ମୁଁ କହିନି ତମେ କେଉଁଠି ମିଳିଲାନି ପାଣି ଯାଜପୁର ରୋଡ଼ରେ, ଏଇଠିକି ଆଇଲ ପାଣି ମାଗିବାକୁ ବର୍ଷା ପାଗରେ? ସେଠୁ
ଆଉ ଘର ଲୋକଙ୍କୁ ଡାକି, କାହାକୁ ଡାକିଲେ, କେମିତି କ'ଣ କଲେ?
ସିଏ ମୋ ମୁଁ ପାଣି ଦେନି, ସେ ମୋ ମୁହଁକୁ ଫୋପାଡ଼ିକି ମୋ ତଣ୍ଟିକି ଯେତେବେଳେ ଧଇଲା, ମୁଁ ଡାକିନି। ଆମ ବୋଉ ହେରିକା କହିଲେ ଇଲୋ ଆଉ ଯିମୁନୁ ଲୋ, ଆଉ ଯିମୁନୁ ଲୋ, ମାରି ପକେଇଲେ ଲୋ ବୋଉକୁ, ମାରି ପକେଇଲେ। ସେଠୁ ମୁଁ କହିନି ଇଲୋ ମାରି ପକେଇଲା ବୋଲିକି। ସେଠୁ ସିଏ ତାଙ୍କର ଆଡ଼ୁ ବାଟରେ ଶୋଧିଲେ, ହେଲେ ହେ ଶଳା ରହ ରହ ବୋଲି ସେ ଡେଇଁକି ପଳେଇଲା। ଆଉ କ'ଣ କରିବି?
ପରିଚୟ ଦେଲେ ନା କହିଲେ।
ମୁଁ ହେଉଛି ମୋନାଲି ନାୟକ, ହଜବେଣ୍ଡ ପ୍ରତାପ କୁମାର ଜେନା।
ଏଇ ଯେଉଁ ଆଜି ଯେଉଁ ଆପଣ ଦେଖିଛନ୍ତି, କେମିତି କ'ଣ ଦେଖିଲେ, କ'ଣ ହେଇଛି ଘଟଣା କହିଲେ ପୁରା।
ସେ ଅଲରେଡ଼ି ଗେଟ୍ଟା ଆମର ୱାଲଡ୍ରପ୍ ଦିଆ ହେଇନଥିଲା, ଖୋଲା ଥିଲା। ସେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିସାରିଥିଲା। ତ ଆମେ ଖାଇବା ଡାଇନିଂରେ ବସିଛୁ, ତ ସେ କହିଲେ ଟିକେ ପାଣି ଆସିଛି କି ପାଣି ଏମିତି ଆମେ ଭଲସେ ଶୁଣାଗଲାନି, ପାଣିଟା କିନ୍ତୁ କ୍ଲିଅର୍ ଶୁଣାଗଲା। ଆମେ ପାଣି ବାହାରୁ ମଗାଉଛୁ ତ ବୋଉ କହିଲେ କି ପାଣି ବୋଧେ ଆସିଛି, ଯା ନେଇଆ। ତ ମୁଁ ଅଲରେଡ଼ି ପାଖକୁ ପଳେଇ ଆସିଥିଲି। ମୁଁ କହିଲି ପାଣି ଆସିଛି, ଭିତରକୁ ଦେଇଦିଅନ୍ତୁ ଆଉ ମୁଁ ଫୋନ୍ପେ କରିଦେଉଛି। ସେ କହିଲେ ନା, ପାଣି ପିଇବୁ ଟିକେ। ମୁଁ କହିଲି ବର୍ଷା ଏତେ ଜୋର ହେଉଛି, ପାଣି ଶୋଷ ଲାଗୁଛି ତୁମକୁ, ଆଉ ସେଇଠି ଛିଡ଼ା ହୁଅ। ସେ ପୁରା ଭିତରେ ଛିଡ଼ା ହେଇଛି ଅଲରେଡ଼ି। ମୁଁ ଦୁଇ ଷ୍ଟେପ୍ ଯାଇଛି ପଛକୁ, ସେ ମୋ ପଛରେ ଦୁଇ ଷ୍ଟେପ୍ ଅଲରେଡ଼ି ଯାଇସାରିଛି। ସେଠୁ ମୁଁ ପୁରା ଜଲ୍ଦି ଯାଇକି ବୋଉଙ୍କୁ କହିଲି, ବୋଉ ଦେଖନି ଆଉ କି ଚୋର ଫୋର କି, ସେ ମୁହଁରେ ମାସ୍କ ପିନ୍ଧିକି ଆସିଛି, ପାଣି ମାଗୁଛି ପିଇବା ପାଇଁ। ସେଠୁ ବୋଉ କହିଲେ ତୁ ରହ, ମୁଁ ଯାଇକି ଦେଖୁଛି। ସେଠୁ ବୋଉ ପାଣି ନେଇକି ଆସିଲେ, ତାକୁ ପାଣିଟା ଜଷ୍ଟ ଦେଇଛନ୍ତି, ସେ ପାଣିଟାକୁ ବୋଉଙ୍କ ମୁହଁକୁ ଫିଙ୍ଗି ଦେଇକି ତାଙ୍କୁ ଧକ୍କା ମାରିକି ତାଙ୍କ ଚେନ୍ଟାକୁ ପୁରା ଧରିଛି ନେବା ପାଇଁ, ପୁରା ଜୋରସେ ମାନେ ଟାଣିକି ଧରିଛି। ତାଙ୍କ କାନ ତଳୁ ବି ଟିକେ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ରାଞ୍ଚୁଡ଼ିକି। ତ ବୋଉ ଧରି ପକେଇଥିଲେ ତାଙ୍କୁ, ମାନେ ସେଇ ହାତରେ ତା ମୁହଁଟାକୁ ଧରି ପକେଇଲେ ବୋଲି ସେ ନେଇପାରିଲାନି, ଦୌଡ଼ିକି ପଳେଇଲା। ତ ବାବା ଉପରେ ଥିଲେ, ସିଏ ବି ଟିକେ ଚିଲେଇ ଦେଲେ, ସେ ଆଉ ପଳେଇ ଯାଇଛି। ସେ ଜଣେ ବାହାରେ ବି ଥିଲେ। ଏଇଆ ଆଉ।
ତାପରେ ଆପଣ ଯେଉଁ ଡାକିଲେ, ଆପଣଙ୍କ ମା ଯେତେବେଳେ ଡାକିଲେ ଆପଣ କେମିତି କ'ଣ?
ଆଉ ସେ ବୋଉ ଯେଉଁ କହିଲେ ମୁଁ ମରିଗଲି ଲୋ, ମୋତେ ମାରିଦେଲା ଲୋ, ହଠାତ୍ ମୁଣ୍ଡରେ କିଛି ପଶିବନି। ଆମେ ପୁରା ଡରିକି ରୁମ୍ ଭିତରେ ପଶିକି ଫୋନ୍ ହିଁ କଲୁ, ହଜବେଣ୍ଡକୁ ଫୋନ୍ କଲୁ, ଭାଇଙ୍କୁ ଫୋନ୍ କଲୁ। ତ ସେ କହିଲେ ଯା ଆସୁଛୁ। ସେଠୁ ବୋଉ ଯାଇକି ଡାକିଲେ, କହିଲେ ଆସ ବାହାରକୁ ଆସ। ସେଠୁ ଆମେ ଆସିଲୁ।
ସେ କ'ଣ କିଛି ନେଲେ ନା କିଛି
ନା, ନେଇନାହାନ୍ତି କିଛି, ଖାଲି ଚେନ୍ଟା ଛିଡ଼େଇ ଦେଇଛନ୍ତି ପୁରା।
ଆପଣ ତାପରେ ପୋଲିସକୁ ଫୋନ୍ କରିଛନ୍ତି?
ହଁ, ପୋଲିସକୁ ଇନଫର୍ମ କଲୁ। ସେଠୁ ଆସିଲେ ସବୁ, ଭାଇ ଆସିଲେ। ସେ ଅଲରେଡ଼ି ପଳେଇ ସାରିଥିଲେ।